ବ୍ରହ୍ମଗିରି ରେ ଆମ ପୋଲିସ୍ ସମିତି କାର୍ଯ୍ୟକ୍ରମ। ବ୍ରହ୍ମଗିରି ଥାନା ପରିସରରେ ଆମ ପୋଲିସ୍ ସମିତି ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବରିଷ୍ଠ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ସଚେତନ ଜନସାଧାରଣମାନଙ୍କୁ ନେଇ ଆମ ପୋଲିସ୍ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ପୁଲିସ ଜନସାଧାରଣଙ୍କ ଆସ୍ଥା ଭାଜନ ଦେବା ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ଟ୍ରାଫିକ୍ ସମସ୍ୟା, ବ୍ରହ୍ମଗିରି ଅଞ୍ଚଳରୁ ବେଆଇନ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ବୈଠକରେ ଆଲୋଚନା କରାଗଲା। ଗ୍ରାମାଞ୍ଚଳରେ ସାଧାରଣ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କମିଟି ଗଠନ କରିବା ପାଇଁ ଆଲୋଚନା ହୋଇ ପ୍ରସ୍ତାବ ନିଆଗଲା। ପୁଲିସ ଜନସାଧାରଣ ଲୋକଙ୍କ ବନ୍ଧୁ ଭାବେ କାମ କରିବାକୁ ବକ୍ତାମାନେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ସମ୍ମାନ ପ୍ରତି ଗୁରୁତ୍ୱ ଦେବାକୁ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଥାନା ଅଧିକାରୀ ମନୋଜ କୁମାର ଶତପଥୀ ଅଧ୍ୟକ୍ଷତା କରିଥିଲେ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ପୁଲିସ କେମିତି ଜନସାଧାରଣଙ୍କ ନିକଟବର୍ତ୍ତୀ ହେଇ ସୁଚାରୁ ରୂପେ କାର୍ଯ୍ୟ କରିପାରିବ ଏବଂ ଜନସାଧାରଣ କେମିତି ନିର୍ଭୟରେ ପୁଲିସକୁ ସାହାଯ୍ୟ କରିପାରିବେ, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏଥିରେ ଆମର ସାଧାରଣତଃ ବ୍ରାଉନ୍ ସୁଗାର, ଟ୍ରାଫିକ୍ ବିଷୟ ସମସ୍ୟା ବିଷୟରେ ଡିସ୍କସନ୍ ହୋଇଥିଲା। ଆଉ ଆମର ବୁଦ୍ଧିଜୀବୀମାନଙ୍କ ତରଫରୁ ପ୍ରସ୍ତାବ ରଖାଗଲା ଯେ ପ୍ରତି ପଞ୍ଚାୟତରେ 10 10 ଜଣ ଲେଖା ମେମ୍ବର ତିଆରି କରି ଯେମିତି ଗାଁ ମଧ୍ୟରେ ଶାନ୍ତି ଶୃଙ୍ଖଳା ରହିବ, ସେ ବିଷୟରେ ଗୋଟେ କମିଟି ତିଆରି କରିବା ପାଇଁ ବ୍ୟବସ୍ଥା କରାଗଲା।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।